ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କ ସାମ୍ନାକୁ ପୁଣି ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଆଣିଛି। ଆପଣମାନେ ସମସ୍ତେ ଏହି ଆଶ୍ଚର୍ଯ୍ୟଜନକ କଥାକୁ ନିତ୍ୟାନ୍ତ ଭାବେ ଜାଣିବା ଆବଶ୍ୟକ ଅଛି। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ସବୁଦିନେ ପ୍ରତିଦିନ କିଛି ଅଜଣାନ୍ତରେ ଅଜ୍ଞାତରେ କିଛି ଆମେ ଭୁଲ କରୁଛନ୍ତି, ଯେଉଁ ଭୁଲ ପାଇଁ ଆମେ ତାର ପରିଣାମ ଆମର ପ୍ରାପ୍ତ ବୟସ ହେଉ ବା ଯୌବନ ବୟସ ହେଉ ବା ବାଲ୍ୟ ବୟସ ହେଉ ବା ବୃଦ୍ଧ ବୟସ ହେଉ, ତାର ପରିଣାମ ଆମକୁ ଭୋଗାଭୋଗ କରିବାକୁ ପଡ଼ିଥାଏ। ଆମେ ଜାଣିଶୁଣି କିଛି ଅଜଣା କାର୍ଯ୍ୟ କରିଥାନ୍ତି, ଯେଉଁ ଅଜଣା କାର୍ଯ୍ୟରେ ଆମକୁ ସେ ଦଣ୍ଡର ଶିକାର ହେବାକୁ ପଡ଼ିଥାଏ। ହେ ମୋର ପ୍ରିୟ ସୌଜନ୍ୟ ମଣ୍ଡଳୀ, ଏ ଅଧମ ଆପଣମାନଙ୍କୁ ଏତିକି ନିବେଦନ ସହ ଜଣାଉଛି ଯେ ଆପଣମାନେ ପ୍ରତିଦିନ ଏମିତି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ, ଏ ଅଧମ ଉପରେ ଆଶୀର୍ବାଦ ରଖନ୍ତୁ। ଅନେକ ପୁରାତନ କଥା, ପରମ୍ପରା କଥାକୁ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବି। ଆପଣମାନେ ଯେଉଁ କଥାରେ ଆପଣମାନେ କିଛି ଉପକୃତ ହେବେ। ମୋ ପାଖରେ ଅନେକ ଗୁଡ଼ିଏ ତତ୍ତ୍ୱ ମୁଁ ସଂଗ୍ରହ କରିଛି, ଯାହାକି ମୁଁ ଅନେକ ଲୋକଙ୍କ କାର୍ଯ୍ୟକ୍ରମରେ ଲଗେଇଛି, ଲୋକମାନଙ୍କ ସେବାରେ ଲଗେଇଛି, ଲୋକମାନେ ଉପକୃତ ହେଇଛନ୍ତି। ସେଇ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକୁ ଆଜି ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରକାଶ କରୁଛି। ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ଏ ଅଧମ ଉପରେ ରହିଲେ ଏ ଅଧମ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକୁ ଆଣିବ। ମାଧବ ପବିତ୍ର ବାଣୀର ମୁଖ୍ୟ କାର୍ଯ୍ୟ ହେଲା ଜନସେବା କଲ୍ୟାଣ, ଜନସେବା କରିବା। କିପରି ଜନସେବା କରିବା ତାହା ଆପଣମାନେ ଜାଣିପାରୁଥିବେ। ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆମର ପିଲାମାନଙ୍କର ବିଦ୍ୟା ଅଧ୍ୟୟନ, ମୋଟା ହେବା, ପତଳା ହେବା, ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟ ଦୂର କରିବା, ଶାଶୁ ବୋହୂଙ୍କର ଝଗଡ଼ା ଶାନ୍ତ କରି ମନ ଯୋଡ଼ିବା, ସ୍ୱାମୀ ସ୍ତ୍ରୀ ଯେଉଁମାନେ ଡିଭୋର୍ସ ନେଇଯାଉଛନ୍ତି ବା ପରିତ୍ୟାଗ କରି ଆସିକି ତାଙ୍କର ଘରେ ରହୁଛନ୍ତି, ସ୍ୱାମୀ ସହିତ ଆଉ କଥା ହେଇ ହେଉନି, ତାଙ୍କୁ ସଂଯୋଗ କରିବା। ଗୋରୁ ଗାଈର ଆପଣମାନେ ଗୋଟେ ଗାଈର କ୍ଷୀର ହେଲା ବେଳକୁ, ପିଲା ଦେଲା ବେଳକୁ ସେ ଗାଈକୁ ଆପଣମାନେ ଗୋଟେ ଔଷଧଟିଏ ଆଣିକି ତା ବେକରେ ବାନ୍ଧିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେଉଛି, ଖୋଜିବାକୁ ପଡ଼ୁଛି। ତା ଆପଣମାନେ ନିଜେ ବି କରିପାରିବେ ବିନା ମନ୍ତ୍ରରେ ବା ମନ୍ତ୍ରରେ, ସାମାନ୍ୟ ପରିଶ୍ରମରେ। ଏମିତି ଅନେକ ଗୁଡ଼ିଏ କଥା ଅଛି ଯେ ମାଧବ ପବିତ୍ର ବାଣୀ ନୀତିଦିନ ଜାଣିବା କଥାରେ ଜଣା ଅଜଣା ଅନେକ କଥା ଅଛି। ଗୃହ ପ୍ରତିଷ୍ଠା ପାଖରୁ ଆରମ୍ଭ କରି ନୂତନ ଘର ଗୃହରେ ପ୍ରବେଶ କରିବା, ନୂତନ ଗୃହ ନିର୍ମାଣ କରିବା, ଆପଣ ଶୋଇବା ଘରର କଥା, ରାତିର ସ୍ୱପ୍ନ ଦେଖିବା କଥା, ଆପଣମାନେ ଚାକିରି କରିବାକୁ ଉଦ୍ୟମ କରି ବିଫଳ ହେଉଥିବା, ପିଲା ଛୁଆ ସନ୍ତାନ ଜନ୍ମ ହେଉଥିବା କଥା, ଏମିତି ଅନେକ ଅନେକ ଇତ୍ୟାଦି ଇତ୍ୟାଦି ବହୁ ରୋଗ ବୈରାଗ୍ୟ କଥା ମଧ୍ୟ ଅଛି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ଅନେକ କଥା କହିଲେ ତ କଥା ସରିବନି, କିନ୍ତୁ ଆପଣମାନେ ଅତି ସରଳ ଉପାୟରେ ମଧ୍ୟ ଅନେକ ସମସ୍ୟାର ସମାଧାନ କରିପାରିବେ। ତେଣୁ ଆପଣମାନଙ୍କ ପାଖରେ ମୋର ନିବେଦନ, ଆପଣମାନେ ଏ ଅଧମ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ। ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ମୋର ମନ ପ୍ରଫୁଲ୍ଲିତ ହୋଇ ମୋର ଯେଉଁ ମନର ଉଦ୍ବେଗ ଆପଣମାନଙ୍କ ସାମ୍ନାରେ ଆସିବ। ନିଶ୍ଚିତ ଭାବରେ କିଛି ନୂତନ କାର୍ଯ୍ୟକ୍ରମ ନେଇ ଆସିବ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ। ଅନେକ ଭିଡ଼ିଓ ଛଡ଼ାଯାଇଛି ଯେ ଆପଣଙ୍କ ଗୋଡ଼ ହାତ ଝିମଝିମ ହେଉଛି, ଗୋଟିଏ ସଂଖ୍ୟା ଆପଣ ଲେଖିଦେଉଛନ୍ତି, ଗୋଟେ ଚୁଟକିରେ ଝିମଝିମ ବନ୍ଦ ହେଉଛି। ବିଲେଇ ଦେଖୁଛନ୍ତି ବାଟରେ, ତାର ପ୍ରତିକାର ମଧ୍ୟ କୁହାଯାଇଛି। ଘରେ ଜନ୍ଦା ପିମ୍ପୁଡ଼ି ହେଉଛନ୍ତି, ବିନା ମନ୍ତ୍ର ଯନ୍ତ୍ରରେ ମଧ୍ୟ ସେମାନେ କେମିତି ବିତାଡ଼ିତ ହେଇଯାଉଛନ୍ତି। ଆପଣମାନେ ମୋର ଅନେକ ଭିଡ଼ିଓ ଯାଇଛି, ଆପଣମାନେ ଦେଖନ୍ତୁ, ଯଦି ନ ଦେଖିଛନ୍ତି ଦେଖନ୍ତୁ। ମାଧବ ପବିତ୍ର ବାଣୀ କଥା କହିଲେ ୟୁଟ୍ୟୁବରେ ନିଶ୍ଚିତ ଭାବରେ ଚାଲି ଆସିବ। ଆଉ ତନ୍ମଧ୍ୟରୁ ଆପଣମାନେ ଯେଉଁ ଜିନିଷ ଖୋଜିବା କଥା, ଦେଖିବା କଥା, ଆପଣଙ୍କର ଆବଶ୍ୟକ, ଆପଣ ନିଶ୍ଚିତ ଦେଖିବେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟକୁ ଆଉ ନଷ୍ଟ ନ କରି ଆଜିର ଉପସ୍ଥାପନା କାର୍ଯ୍ୟକ୍ରମଟିକୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଲା ମୂଷା। ଯେଉଁ ସାଧାରଣତଃ ପ୍ରତ୍ୟେକ ଘରେ ମୂଷା ରହିଛି। ଇଂରାଜୀରେ ଏମାନଙ୍କୁ ଇଂରାଜୀରେ ଅନୱେଲକମ୍ ଗେଷ୍ଟ କୁହାଯାଇଥାଏ। ଆପଣମାନେ ଏମାନଙ୍କୁ ପୋଷିବେ କ'ଣ, ନିମନ୍ତ୍ରଣ କରିବେ କ'ଣ? ସେ ବିନା ନିମନ୍ତ୍ରଣରେ ଆପଣଙ୍କ ଗୃହରେ ଆସି ପ୍ରବେଶ କରିଥାନ୍ତି। କାରଣ ଆପଣମାନେ ଭଲ ହୋଇ ଜାଣିଛନ୍ତି, ଆମେ କୌଣସି ଅତିଥି ଅଭ୍ୟାଗତ କୌଣସି ଜୀବକୁ ଡାକିଲେ, କୁକୁରଟି ହେଲେ ମଧ୍ୟ ତାକୁ ଡାକିଲେ ସେ ଆସିଥାଏ। କିନ୍ତୁ ଆମର ଯେଉଁ ମୂଷାଙ୍କ ବିଷୟରେ ଆମେ ଆଜି ଆଲୋଚନା କରୁଛନ୍ତି, ଏଇ ମୂଷା ଆପଣମାନେ ନ ଡାକିକି ମଧ୍ୟ ବା ନିମନ୍ତ୍ରଣ ନ କରି ମଧ୍ୟ ସେ ଆପଣଙ୍କ ଘରକୁ ଆସୁଛନ୍ତି। ତେଣୁ ଆପଣମାନେ ଭଲ ଭାବେ ଜାଣିଛନ୍ତି ଏହାକୁ, କିନ୍ତୁ ଏମାନେ ଅଟୋମେଟିକ୍ ଆସି ଆପଣଙ୍କ ଘରେ ଆପଣଙ୍କ ସହିତ ଏକାଠି ରହିବାକୁ କେଉଁଠୁ ଠୁଳ ହୋଇଯାଆନ୍ତି ଆଶ୍ଚର୍ଯ୍ୟ ଭାବରେ। ସେହିପରିକି ସାଧାରଣତଃ ଆପଣଙ୍କ ସଂସାରରେ ଯଦି ଶୁଭ ସମୟ ଆସିଥାଏ ବା ଧନ ଦୌଲତର ବୃଦ୍ଧି ପାଇବାର ଥାଏ, ତେବେ ଦେଖିବେ ମୂଷାମାନେ ବହୁ ବଂଶ ବିସ୍ତାର କରି ଆପଣମାନଙ୍କ ଗୃହକୁ ଆଗଭର ହୋଇଥାନ୍ତି ଏବଂ ଆପଣମାନଙ୍କର ଅବଶ୍ୟ ଅନିଷ୍ଟ କରିଥାନ୍ତି, କପଡ଼ା ଲତା କାଟିଥାନ୍ତି, ଧାନ ଚାଉଳ ଏମିତି ଅନିଷ୍ଟ କରିଥାନ୍ତି, କିନ୍ତୁ ଆପଣଙ୍କର ଧନ ଦୌଲତ ବୃଦ୍ଧି ପାଇବା ଯୋଗୁଁ ସେମାନେ ଆସିଥାନ୍ତି। ଏମାନେ ଶୁଭ ସଂକେତ ଦେଇଥାନ୍ତି। ତେଣୁ ମୂଷାମାନେ ଦେଖିବେ ବର୍ଷ ବର୍ଷ ଧରିକି କେବେ କେବେ ଘରେ ନଥିବେ, ପୁଣି ଦେଖିବେ କେବେ କେବେ ହଠାତ୍ ଚାଲି ଆସି ଆପଣଙ୍କର କେଉଁଠି କ'ଣ ଅନିଷ୍ଟ କରିସାରିବେନି। କିନ୍ତୁ ନା, ସେ ଅନିଷ୍ଟର କାରଣ ଅଛି ନା, ଆପଣଙ୍କର ଧନ ଦୌଲତ ବୃଦ୍ଧି ପାଇବାର ଯୋଗ ଆସୁଛି ଆଗକୁ ବା ଆସିଯାଇଛି, ସେଥିଲାଗି ସେମାନେ ଆଗଭର ହୋଇ ଆପଣଙ୍କ ଗୃହକୁ ପ୍ରବେଶ କରିଛନ୍ତି। ଯଦି ସଂସାରରେ ଦୁଃଖର ସମୟ ଆସେ, ତେବେ ଦେଖିବେ ବଂଶ କ୍ରମଶଃ ସଂକୁଚିତ ହୋଇଯାଉଛି। କୌଣସି ସଂସାର ଉପରେ ଯଦି କୌଣସି ବିପଦ ବା କୌଣସି ଦୁଃଖର ସମୟ ଆସି ପହଞ୍ଚିଥାଏ, ଦେଖିବେ ଯେଉଁ ହାରରେ ମୂଷାମାନେ ଆସିଥିଲେ ତାର ବଂଶ ଆସ୍ତେ ଆସ୍ତେ କ୍ରମଶଃ କମି କମିଯିବ। ନିଶ୍ଚିତ ଭାବରେ ଦେଖିବେ ସେମାନେ ସବୁ ଗୃହ ପ୍ରତ୍ୟାବର୍ତ୍ତନ କରି ଧୀରେ ଧୀରେ ଚାଲିଯିବେ। ତେଣୁ ମୂଷାମାନଙ୍କୁ ଦେଖି ଆପଣମାନଙ୍କର ଭଲ ମନ୍ଦ ବିଚାର ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ମୂଷା ମଡ଼କ ଯଦି ହେଲା, ଯଦି ଆପଣଙ୍କ ଘରେ କୌଣସି କାରଣବଶତଃ ମୂଷା ହଠାତ୍ ଅଚାନକ ମୃତ୍ୟୁବରଣ କଲେ, ତାହେଲେ ଜାଣିଥାନ୍ତୁ ଦେଶରେ ବନ୍ୟା, ବାତ୍ୟା କିମ୍ବା ଦୁର୍ଭିକ୍ଷର ସୂଚନା ମଧ୍ୟ ଆସିଥାଏ। ମୂଷା ଯଦି ବଳେ ବଳେ ମରନ୍ତି, ଏମିତି ଦୁର୍ଘଟଣା କେବେ ତ ହୁଏ ନା। ଯଦି ବି ହୁଏ, ତାହେଲେ ଏ ଆମ ରାଜ୍ୟ ବା ଦେଶ ପ୍ରତି ଏମିତି ବିପଦର ସଂକେତ ସେମାନଙ୍କ ତରଫରୁ ମିଳିଥାଏ। ସାଧାରଣତଃ ଜାହାଜମାନଙ୍କରେ ଥିବା ମୂଷା ଜାହାଜ ବୁଡ଼ିବା ଆଗରୁ ମୂଷାମାନେ ଜାହାଜ ଦେଖିବେ ବୁଡ଼ିଯିବାର ସମ୍ଭାବନା ଅଛି, ତା ପୂର୍ବରୁ ମୂଷାମାନେ କ'ଣ କରିବେ ନା ତା ଆଗରୁ ପାଣିକୁ ଡେଇଁ ପଡ଼ିଥାନ୍ତି ଏବଂ ସେଇ ଜାହାଜରେ ଯେଉଁମାନେ ଥାନ୍ତି ସେମାନେ କର୍ମଚାରୀମାନେ ସେମାନେ ଅତ୍ୟନ୍ତ ଭାବରେ କନଫର୍ମ ହେଇଯାନ୍ତି ଯେ ନିଶ୍ଚିତ ଭାବରେ ଜାହାଜର ବିପଦ ଅଛି। ମୂଷାମାନେ ଅଗ୍ରିମ ବା ଆଗୁଆ ପାଣିକୁ ଡେଇଁ ପଡ଼ିଲେ ମାନେ ଜାହାଜ ନିଶ୍ଚିତ ବୁଡ଼ିଯିବ। ତେଣୁ ମୂଷାମାନଙ୍କର ଆଗତ ଭବିଷ୍ୟତ ଶୁଭ ଅଶୁଭର ସଂକେତ ମଧ୍ୟ ଏମାନେ ଆପଣମାନଙ୍କୁ ଦେଇଥାନ୍ତି। ମୂଷାକୁ ଭାରତୀୟ ଶାସ୍ତ୍ରରେ ଗଣେଶ ବାହନ ବୋଲି କୁହାଯାଇଛି। ଆପଣମାନେ ଭାରତର ବିଭିନ୍ନ ମନ୍ଦିରରେ ମଧ୍ୟ ମୂଷାମାନଙ୍କୁ ପୂଜା କରାଯାଇଥାଏ। ମୂଷାକୁ ଦେଖି ଯାତ୍ରା କଲେ ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ସଫଳ ମଧ୍ୟ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ତାହେଲେ ହଠାତ୍ ଯଦି ଆପଣଙ୍କ ସାମ୍ନାରେ ମୂଷା ଦେଖିଦେଲେ ଆପଣ ଭାବନ୍ତୁନି କିଛି ଅମଙ୍ଗଳ ହେବ ବୋଲି। ଆପଣ ଜାଣିଥାନ୍ତୁ ମୂଷା ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ବୋଲି ମୂଷା ଦେଖିଲେ। ସେ ଯାହା ବି ହେଉ, ଆଜିର ଏଇ ମୂଷା, ଚୁଟିଆ ମୂଷା, ଗାତୁଆ ମୂଷା, ବଣୁଆ ମୂଷା ବିଷୟରେ ଆମେ ଆପଣଙ୍କ ସାମ୍ନାରେ ଆଜି ଆଲୋଚନା କଲେ। କିନ୍ତୁ ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଧଳା ମୂଷା ବିଷୟରେ। ଏ ମୂଷା ତ ବିନା ଆମନ୍ତ୍ରଣରେ ଆପଣଙ୍କ ଘରକୁ ଆସିଥାନ୍ତି, କିନ୍ତୁ ଗିନିପିଗ୍ ବା ଧଳା ମୂଷା, ଏଇ ଧଳା ମୂଷାକୁ ଆପଣମାନେ ଆମନ୍ତ୍ରଣ କରି ଗୃହକୁ ଆଣିଥାନ୍ତି, ଶ୍ରଦ୍ଧାର ସହିତ ଆଣିଥାନ୍ତି, ଭଲ ପାଇବା ଦେଇ ଆଣିଥାନ୍ତି, ସ୍ନେହ ଆଦର ସୌନ୍ଦର୍ଯ୍ୟ ପାଇଁ ଆପଣ ତାକୁ ଗୃହକୁ ଆଣିଥାନ୍ତି। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏଇ ଧଳା ମୂଷା ବା ଗିନିପିଗ୍ ବିଷୟରେ ଜାଣିବା ଆପଣମାନେ। ଏଇ ଗିନିପିଗ୍କୁ ଲୋକମାନେ ଘରେ ପିଞ୍ଜରାରେ ଆଇତି କରିକି ରଖିଥାନ୍ତି। ଘରର ପାଇଁ ଏହା କେତେ ଅଶୁଭକାରକ ଅଟେ ତାହା ଆପଣମାନେ ଜାଣିନାହାନ୍ତି। ଯେଉଁମାନେ ପିଞ୍ଜରାରେ ଏହି ଧଳା ମୂଷାକୁ ଶ୍ରଦ୍ଧାର ସହିତ ସୌନ୍ଦର୍ଯ୍ୟ ପାଇଁ ରଖିଥାନ୍ତି, ବହୁତ ଅମଙ୍ଗଳ ହୋଇଥାଏ, ବହୁତ ଆଗାମୀ ସମୟ ପାଇଁ ବହୁତ ଅସୁବିଧା ହୋଇଥାଏ, ବହୁତ ଅଶୁଭ ମଧ୍ୟ ହୋଇଥାଏ। ହେ ମୋର ପ୍ରିୟ ଶ୍ରୋତା ଦର୍ଶକ ବନ୍ଧୁ, ଏଇ ଗିନିପିଗ୍ ଦେଖି କୌଣସି କାମରେ ଶୁଭାରମ୍ଭ କଲେ ସେ କାର୍ଯ୍ୟ ନିଶ୍ଚିତ ରୂପେ ବାଧାବିଘ୍ନ ଉପୁଜିଥାଏ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଧଳା ମୂଷାକୁ ଯଦି ଦେଖିଦେଲେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ବିଘ୍ନ ଘଟିବ। ପରୀକ୍ଷା କରିକି ଆପଣ ଦେଖନ୍ତୁ, ଯେଉଁମାନେ ମୂଷା ଘରେ ରଖିଛନ୍ତି କେତେ ଡେଭଲପମେଣ୍ଟରେ ଅଛନ୍ତି, ଯେଉଁମାନେ ମୂଷାକୁ ଦେଖିକି ଯାଉଛନ୍ତି କେତେ କାର୍ଯ୍ୟ ସଫଳ ହେଉଛି। ଧଳା ମୂଷା କାହିଁକି ଦେଖିକି ଗଲେ ଅମଙ୍ଗଳ ହୋଇଥାଏ ତାର ମଧ୍ୟ ବହୁତ ଲମ୍ବା କାହାଣୀ ଅଛି, ସେ କାହାଣୀକୁ ଆମେ ଆଲୋଚନା କରିପାରୁନାହାନ୍ତି। ଯାତ୍ରା ସ୍ଥଳରେ ଯିବା ପଥରେ କିମ୍ବା ଗିନିପିଗ୍ ଦର୍ଶନ ଏକ ଅଶୁଭକର କଥା ହେବ। ତେଣୁ ଯେତେ ଦୂର ସମ୍ଭବ ଗିନିପିଗ୍ ନ ଦେଖି ଯାତ୍ରା ଆପଣମାନେ କରନ୍ତୁ। ଘରେ ଆର୍ଥିକ ସ୍ୱଚ୍ଛଳତା ସମୟରେ ଏମାନଙ୍କର ବଂଶ ବୃଦ୍ଧି ହେବ ଏବଂ ଏମାନଙ୍କର ମଡ଼କ ହେଲେ ଜାଣିବେ ଘରେ କିଛି ନା କିଛି ଗୋଟେ ଅଘଟଣ ଘଟିବାର ଅଛି। ଯଦି ଅଚାନକ ଭାବେ କଳା ମୂଷା ମଲେ ତ ଯଦି ଦେଶର ବିପଦ ପଡ଼ିବ, କିନ୍ତୁ ଏ ଧଳା ମୂଷା ଯଦି ଆପଣଙ୍କ ଗୃହରେ କୌଣସି କାରଣବଶତଃ ମରନ୍ତି, ତାହେଲେ ଆପଣ ଜାଣିଥାନ୍ତୁ ଆପଣଙ୍କ ଘରେ କିଛି ନା କିଛି ଏକ ଅଘଟଣ ଘଟିବାର ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସାବଧାନ ହୁଅନ୍ତୁ। ଗିନିପିଗ୍ ଘରର ପରିବେଶକୁ ଦୂଷିତ କରିଥାଏ, ତେଣୁ ଏହାକୁ ଘରୁ ପାଳନ ନକରି ତାକୁ ଘରୁ ତୁରନ୍ତ ବିଦା କରିଦିଅନ୍ତୁ। ବାରମ୍ବାର ଅନୁରୋଧ କରି କହୁଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତେଣୁ ଧଳା ମୂଷାକୁ ଶ୍ରଦ୍ଧାର ସହିତ ଆଣିବା ବା ପାଳିବା ଏଗୁଡ଼ାକ ବହୁତ ଖରାପ କଥା ଅଛି। ତେଣୁ ଆପଣମାନେ ଗୃହ ପାଇଁ ଶୁଭଙ୍କର ନୁହଁ, ମଙ୍ଗଳକର ନୁହଁ। ତେଣୁ ଏ ମୂଷାମାନଙ୍କୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ମୂଷା ବିଷୟରେ ଆମେ ଅନେକ କିଛି କଥା ଆଲୋଚନା କଲେ, କିନ୍ତୁ ଏହି ମୂଷା ଭିତରେ ମୁଁ ଗୋଟିଏ ଛୋଟିଆ କଥାଟିଏ ଆପଣମାନଙ୍କୁ କହିବି ଘରର ଅଳନ୍ଦ ବିଷୟରେ। ଆପଣମାନେ ତ ଜାଣିଛନ୍ତି ଘରର ଅଳନ୍ଦୁ ବିଭିନ୍ନ ପ୍ରକାର ଅଶୁଭ ବା ଶୁଭର ସୂଚନା ଦେଇଥାଏ। ଯଦି ଆପଣଙ୍କ ଘର ଭିତରେ ଅଳନ୍ଦ ଜମି ଯାଇଥାଏ, ତେବେ ଖୁବ୍ ଅଶୁଭ ହୋଇଥାଏ।
ଅଳନ୍ଦ ଅର୍ଥାତ ଚୁଲି ଜଳିବାର ଏକ କଳା କିମ୍ବା ବୁଢ଼ିଆଣୀ ଜାଲ ପରି ଏକ ତାର ଛାୟା ରୂପ ଥାଏ, ଯେଉଁଗୁଡ଼ାକ ଘରର ଯେପରିକି ଭୟଙ୍କର କୋଠରୀ ଭାବରେ ପରିଣତ କରିଥାଏ। ଏ ଅଳନ୍ଦି ବିଭିନ୍ନ ପ୍ରକାର ରୋଗକୁ ଆକ୍ରମଣ କରିଥାଏ, ଆମନ୍ତ୍ରଣ କରିଥାଏ। ଏ ଅଳନ୍ଦି ଅଭାବ ଅନାଟନକୁ ମଧ୍ୟ ସ୍ୱାଗତ କରିଥାଏ। ତେଣୁ ହେ ମୋର ମାଆମାନେ, ହେ ମୋର ଭାଇମାନେ, ବନ୍ଧୁମାନେ, ଆପଣମାନେ ଘର ପରିଷ୍କାର ରଖନ୍ତୁ। ଆପଣଙ୍କ ଘରରେ ଅଳନ୍ଦୁ ଯଦି ହୋଇଛି, ତାହେଲେ ଆମର ଅନେକ ଭିଡ଼ିଓ ଯାଇଛି, କେଉଁ ବାରରେ କେତେବେଳେ ଆପଣ ସଫା କଲେ ଆପଣଙ୍କର ଗୃହର ମଙ୍ଗଳ ହେବ, ଧନ ଆଗମନ ହେବ ମଧ୍ୟ କୁହାଯାଇଛି। ଆଜି କେବଳ ଏତିକି କହୁଛି, ଗୃହରେ ଯେଉଁ ଅଳନ୍ଦୁ ଗୁଡ଼ାକ ରହୁଛି ତାକୁ 15 ଦିନ, ମାସେ, 2 ମାସରେ ଥରେ ଲେଖା ପରିଷ୍କାର କରିଦିଅନ୍ତୁ। କାରଣ ଘର ଭିତରେ ପଶିଗଲେ ମନେ ହେବ ଯେ କି ପୁରୁଣା କାଳ କୋଠି, ଯେମିତି ଭୂତ କୋଠି, ଅଳନ୍ଦୁ ରହିଥିବା ଘରେ ପଶିଗଲେ ଏମିତି ଲାଗିଥାଏ। ଘରର ସମସ୍ତେ ଏଥିପ୍ରତି ପ୍ରଭାବିତ ହୋଇଥାନ୍ତି। ସମସ୍ତଙ୍କର କିଛି ନା କିଛି ରୋଗ ମଧ୍ୟ ସୃଷ୍ଟି ହୋଇଥାଏ ବା ବାତାବରଣ ସୃଷ୍ଟି ହୋଇଥାଏ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏ ଅଳନ୍ଦି ସଫା କରିବାର ସୁଯୋଗ ନେଇ ସଫା କରିଦିଅନ୍ତୁ। ଏହା ଥିଲା ମାଆମାନଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱ କଥା ଆପଣମାନଙ୍କୁ ନିବେଦନ ସହିତ ଜଣାଉଛି। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଦେଖିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଯଦି ସବସ୍କ୍ରାଇବ୍ କରନ୍ତି, ମୋର ତ ମନ ଖୁସି ହେବ। ତତ୍ସଙ୍ଗେ ସଙ୍ଗେ ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଭିଡ଼ିଓ ହିସାବରେ ଆପଣଙ୍କର ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଆପଣମାନେ ତାକୁ ମଧ୍ୟ ଦେଖି ଆପଣଙ୍କର କାର୍ଯ୍ୟକୁ ସଫଳ ପାଇବେ। ଆପଣ ଜଣା ଅଜଣା କଥା ଜାଣିବେ। ଆପଣମାନଙ୍କୁ ଆଉ ବେଶୀ କହି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ନମସ୍କାର।